ଭୋଟିଂ ପାଇଁ ଭୋଟିଂକୁ ନେଇକି ଆପଣଙ୍କୁ ଜବାବ ମଗାଯାଇଥିଲା, କ'ଣ?
ମୁଁ ଜବାବ ଦେଇଛି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ, ଇଲେକ୍ସନ୍ EIC rule ନୀତି ନିୟମ ଅନୁସାରେ ଯାହା ନିଷ୍ପତ୍ତି ନେବା କଥା ମୁଁ ନେଇଛି। ନୋଟିସ୍ କାହାକୁ କରାଯାଇ ପାରିବନି, କୌଣସି ଦଳ କିଛି ଡିରେକ୍ସନ୍ ଦେଇପାରିବ ନାହିଁ। ଯେହେତୁ ଦେଇଛନ୍ତି, ଯାହା ଲ ରହିଛି ଭାରତୀୟ ନ୍ୟାୟ ସଂହିତାରେ 171 ଏବଂ 174 ଆଧାରରେ ନୋଟିସ୍କୁ ୱିଡ୍ର କରନ୍ତୁ ବିଜୁ ଜନତା ଦଳ ଯେଉଁ ନେତୃବୃନ୍ଦ ଦେଇଛନ୍ତି, ନହେଲେ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସେସ୍ ହେବାର ମଧ୍ୟ ପ୍ରାବଧାନ ରହିଛି।
ପ୍ରମିଳା ମଲ୍ଲିକ କହିଲେ ଆମକୁ ଆଇନ ପାଠ ପଢ଼ାନ୍ତୁ ନାହିଁ।
ଆଇନର ପାଠ ମୋତେ କ'ଣ ପାଇଁ ସୋକଜ୍ କଲେ? ଆଇନର ଗଣ୍ଡି ଭିତରେ ମୁଁ ମୋର ଭୋଟ ଦେଇଛି, ମୁଁ ମୋର ମତ ସାବ୍ୟସ୍ତ କରିଛି। ରାଜ୍ୟସଭାରେ ରାଜ୍ୟସଭାରେ ହ୍ୱିପ୍ ହେଇପାରେନି ଆଜ୍ଞା।
ହ୍ୱିପ୍ ଜାରି ହେଇଥିଲା।
ଆପଣ ଏ କଥାଟି ବୁଝିବା ଦରକାର। କେହି ଦଳ ଡିରେକ୍ସନ୍ ଦେଇପାରିବେନି କାହାକୁ। ଆଉ ମୁଁ ଭୋଟ କାହାକୁ ଦେବି? ଜଣେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ।
ପ୍ରମିଳା ମଲ୍ଲିକ ଯେଉଁ କଥା କହୁଛନ୍ତି, ତା ଦେହରେ କ'ଣ କହିବେ?
ସେ ଜଣେ ବରିଷ୍ଠ ନେତ୍ରୀ ଓଡ଼ିଶାର, ଦୀର୍ଘ ବର୍ଷ ଧରି ତାଙ୍କର ଲେଜିସ୍ଲେଟିଭ୍ ପ୍ରୋସିଜିଓରରେ ତାଙ୍କର ଅଭିଜ୍ଞତା ରହିଛି। ସିଏ ଯେଉଁ କଥାଟି କହୁଛନ୍ତି, ବୋଧେ ସିଏ ଦିନେ କ'ଣ କହିଥିଲେ, ଫାଉଣ୍ଡେସନ୍ କି ଟ୍ରଷ୍ଟ ନାହିଁ, ତା ପରଦିନ ବିଜୁ ଜନତା ଦଳ ସଭାପତି କ'ଣ କହିଲେ? ସେଥିପାଇଁ ତାଙ୍କ କଥାକୁ ମୁଁ ଗୁରୁତ୍ୱ କୌଣସି ବହନ କରୁନି।
ସେ ଯେଉଁ ଟ୍ରଷ୍ଟ କରାଯାଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ସେ କଥାକୁ ନେଇ ତ ଆଜି ତୁମ୍ବି ତୋଫାନ ସୃଷ୍ଟି ହେଇଛି ଓଡ଼ିଶାରେ। କେତେବେଳେ ଡିସୋନ୍ କରିଛନ୍ତି ସଭାପତି, କେତେବେଳେ ଜାଣିପାରି ନାହାନ୍ତି, କେତେବେଳେ ବିଜୁ ଜନତା ଦଳର ସିନିୟର ଲିଡର ସେମାନେ କହିଛନ୍ତି ଏମିତି କୌଣସି ଟ୍ରଷ୍ଟ ନାହିଁ। କିନ୍ତୁ ଆଜି କ'ଣ ଦେଖାଗଲା? ଟ୍ରଷ୍ଟ ଅଛି। ତାହେଲେ ଯେଉଁ ପାଣ୍ଡିଆନ ରହିଛନ୍ତି, ସେ ଦଳର ଯାହା ଅର୍ଥ ରହିଛି ତାକୁ କେମିତି କରାୟତ୍ତ କରାଯିବ, ସେଥିପାଇଁ ଚେଷ୍ଟା ଉଦ୍ୟମ କରୁଛନ୍ତି ଟ୍ରଷ୍ଟ ମାଧ୍ୟମରେ।